ଜନ୍ମଦିନ, 74 ବର୍ଷ ବୟସରେ ପ୍ରଧାନମନ୍ତ୍ରୀ ମୋଦି କଲେ ପଦାର୍ପଣ। 1950 ମସିହା ସେପ୍ଟେମ୍ବର 17 ତାରିଖରେ ଗୁଜୁରାଟର ଭେଡନଗରରେ ସେ ଜନ୍ମଗ୍ରହଣ କରିଥିଲେ। ଆଜି ଓଡ଼ିଶା ଆସିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପୂର୍ବାହ୍ନ 10ଟା 50ରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଛନ୍ତି। ନିଜ ଜନ୍ମଦିନରେ ସୁଭଦ୍ରା ଯୋଜନାର କରିବେ ଶୁଭାରମ୍ଭ। ପ୍ରଥମ ଥର ପାଇଁ ଓଡ଼ିଶାରେ ପାଳିବେ ଜନ୍ମଦିନ। ନିରାଶ୍ରୟଙ୍କୁ ଭେଟି ଦେବେ ଆବାସ ତଳି। 1000 କୋଟିର ଜାତୀୟ ରାଜପଥ ପ୍ରକଳ୍ପର କରିବେ ଲୋକାର୍ପଣ। ସୁଭଦ୍ରାକୁ ନେଇ ଦୂର ହେଲା ବଡ଼ ଦ୍ୱନ୍ଦ୍ୱ। ଆକାଉଣ୍ଟକୁ ଟଙ୍କାଟିଏ ଯାଇନଥିଲେ ବି ଆଜି ଆସିବ ସୁଭଦ୍ରା ଟଙ୍କା। ଆଉ 17 ତାରିଖ ପରେ ପଞ୍ଜୀକରଣ କରୁ କରୁ ଯାଞ୍ଚ ପରେ ସଙ୍ଗେ ସଙ୍ଗେ ପାଇବେ ପ୍ରଥମ କିସ୍ତି। ଶେଷରେ ମୁଣ୍ଡ ନୁଆଇଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆରଜିକର ହସ୍ପିଟାଲ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାର ନ୍ୟାୟ ଦାବିରେ ଅଡ଼ି ବସିଥିବା ଆନ୍ଦୋଳନରତ ଜୁନିୟର ଡାକ୍ତରଙ୍କ ପାଞ୍ଚ ଦଫା ଦାବି ମଧ୍ୟରୁ ଚାରୋଟି ଦାବିକୁ ମାନିଲେ, କିନ୍ତୁ ଆନ୍ଦୋଳନ ଚାଲୁ ରଖିବେ ଡାକ୍ତର। କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହେବ 70ତମ ଓଡ଼ିଶା ରାଜ୍ୟ ସିନିୟର ଆଥଲେଟିକ୍ସ ଚାମ୍ପିଅନସିପ୍ 2024। ଏ ତିନିଦିନିଆ ପ୍ରତିଯୋଗିତାରେ 268 ମହିଳା ସମେତ ରାଜ୍ୟର 30ଟି ଜିଲ୍ଲାରେ ପ୍ରାୟ 900ରୁ ଅଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିବେ। ଗ୍ରହାଣୁ 2024 RN 16 ମଧ୍ୟାହ୍ନ 2ଟା 15 ମିନିଟ୍ରେ ପୃଥିବୀକୁ ମାତ୍ର 16 ଲକ୍ଷ କିଲୋମିଟର ଦୂରରେ କଲା ଅତିକ୍ରମ। ଏହି ସମୟରେ 110 ଫୁଟ ଚଉଡ଼ାର ଗ୍ରହାଣୁ ଘଣ୍ଟା ପ୍ରତି ପାଖାପାଖି 1,04,761 କିଲୋମିଟର ବେଗରେ ଗତି କରୁଥିଲା। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗତକାଲି ତ୍ରିପୁରାରେ ଦେଲେ ବଡ଼ ବୟାନ। କେବଳ ବଇଁଶୀରେ କାମ ଚାଲିବ ନାହିଁ, ଧର୍ମର ସୁରକ୍ଷା ପାଇଁ ସୁଦର୍ଶନ ମଧ୍ୟ ଜରୁରୀ। ସେପ୍ଟେମ୍ବର 18ରେ ଲଞ୍ଚ ହେବ ଏନ୍ପିଏସ୍ ବାତ୍ସଲ୍ୟ ଯୋଜନା। ଏଣିକି ଆଉ ପିଲାଙ୍କ ଭବିଷ୍ୟତ ପାଇଁ ରହିବନି ଅଭିଭାବକଙ୍କ ଚିନ୍ତା। ଏହି ଯୋଜନାରେ ମାତା ପିତା ବା ଅଭିଭାବକ ପିଲାଙ୍କ ନାମରେ ପେନ୍ସନ୍ ଆକାଉଣ୍ଟ ଖୋଲିପାରିବେ। ଚଳିତ ବର୍ଷ ସୁବର୍ଣ୍ଣରେଖା ନଦୀରେ ଆସିଲା ପ୍ରଥମ ବନ୍ୟା ଜଳ। ଗତକାଲି ରାତି ସୁଦ୍ଧା ଜଳମଗ୍ନ ହେଲା ଚାଷ ଜମି ସହିତ ତଳିଆ ଅଞ୍ଚଳ। ମଣିରତ୍ନମଙ୍କ ନିର୍ଦ୍ଦେଶିତ ତାମିଲ ଚଳଚ୍ଚିତ୍ର ପୋନିଇନ୍ ସେଲଭନ ପାର୍ଟ 2ରେ ଦମଦାର ଅଭିନୟ ପାଇଁ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟଙ୍କୁ ମିଳିଲା ଶ୍ରେଷ୍ଠ ଅଗ୍ରଣୀ ଅଭିନେତ୍ରୀ ପୁରସ୍କାର। ବ୍ୟୁରୋ ରିପୋର୍ଟ, ଆମ ଗାଁ ଖବର ଲାଇଭ୍।